କିଛି ହବ ନାହିଁ।
ପରିବର୍ତ୍ତନ ହେବେ ଏବଂ ପରିବର୍ତ୍ତନ କେହି କାହାକୁ କରେଇ ପାରିବେ ନାହିଁ, ନିଜେ ହିଁ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ବାବୁସାନଙ୍କ ପାଇଁ ବର୍ତ୍ତମାନ ରାସ୍ତା କ'ଣ? ଯଦି ତୃପ୍ତିଙ୍କ ସର୍ତ୍ତ ଗ୍ରହଣ ନ କରୁଛନ୍ତି, ଆଇନ ଜାଲରେ ଛନ୍ଦି ହେବେ ଏବଂ ତୃପ୍ତିଙ୍କ ସର୍ତ୍ତ ମାନିବା ପାଇଁ ବାଧ୍ୟ ବାଧକତା ବା ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ଏହା ବାଦ ଆଉ ରାସ୍ତା କ'ଣ ଅଛି ତାଙ୍କ ପାଖରେ?
ବିଭୁ, ଆମେ ଯେତେବେଳେ ସାମାଜିକର ବହୁତ ଗୁଡ଼ିଏ କଥାବାର୍ତ୍ତା କରୁଛୁ, ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀ ମ୍ୟାଟର। ମୋର ସବୁବେଳେ ଗୋଟେ ରିକ୍ୱେଷ୍ଟ ରହେ କି ସ୍ୱାମୀ ସ୍ତ୍ରୀ ମ୍ୟାଟରକୁ ଆମେ ଯେତେ ଡିସ୍କସନଟାକୁ କମ୍ କରିବା ଆଉ ଯେତେ ଆମେ ସମାଧାନର ବାଟ କହିବା। ଏଠି ଗୋଟେ ସ୍ତ୍ରୀ କାହିଁକି ସର୍ତ୍ତ ରଖିଲା, ସ୍ୱାମୀ ତାକୁ ମାନିବ ନ ମାନିବ, it is up to them. କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବାବୁସାନ କଥା ଉଠୁଛି, ବାବୁସାନର ଯଦି ଆପଣ ଏଫଆଇଆର ଦେଖିଥିବେ ତୃପ୍ତି ଶତପଥୀଙ୍କ, ସେଠି କୌଣସି ପ୍ରକାର ଦେଖନ୍ତୁ ଡୋମେଷ୍ଟିକ ଭାଇଲେନ୍ସରେ କୌଣସି ଡାଉରି ଟର୍ଚର ଲେଖା ହେଇନଥିଲା, ମରା ପିଟା ଏସବୁ କଣ୍ଟେଣ୍ଟ ଏଫଆଇଆର ଲେଖା ହେଇନଥିଲା। ଏଫଆଇଆର କେବଳ ଲେଖା ହେଇଥିଲା କି ସେ ଯୋଉ ପରକ୍ରିୟା ପ୍ରତି ଯୋଉ ଝିଅର ରୋଲଟା ଲେଖା ହେଇଥିଲା, ତା ଦ୍ୱାରା ତାଙ୍କର ମ୍ୟାରିଟାଲ ଲାଇଫ ଡିଷ୍ଟ୍ରୟ ହେଇଛି, ଏତିକି ହେଲା ଏଫଆଇଆର କଣ୍ଟେଣ୍ଟ।
ହେଉଛି।
ଏଇଠି ସବୁଠୁ ବଡ଼ ରହିବ ବାବୁସାନ ଯିଏ ନିଜେ ସିଏ ଏସ୍ୟୁର କରିବେ, କାରଣ ଆମର ସମ୍ପର୍କ ଆଜି କାଲି ଆମେ ଭାବିବା, ଭବିଷ୍ୟତଟାକୁ ଭାବିବା। ଯୋଉ ଛୁଆଟାକୁ ଆମେ ମ୍ୟାଡାମ କହୁଥିଲେ, ସେ ଛୁଆଟାର ଯେତେବେଳେ ଭବିଷ୍ୟତଟାକୁ ମୁଁ ସୁନିଶ୍ଚିତ କରିବି, ମୁଁ ଗୋଟେ ମଦର ହିସାବରେ, ସେଟାକୁ ବାବୁସାନ ସିଏ ହେଲେ ପିତା, ଏଠି ବାବୁସାନଙ୍କର ରୋଲଟା ବେଶୀ ଇମ୍ପୋର୍ଟାଣ୍ଟ ହେବ। ସିଏ ସ୍ତ୍ରୀକୁ, କାରଣ ସ୍ତ୍ରୀ ମନରେ ଯୋଉ କ୍ଷତଟା ହେଇଛି, ଯାହା ବି ହେଇଛି, ସେଟା କେବଳ ବାବୁସାନ ହିଁ ତାକୁ ଇଏ କରିବେ କି ମୁଁ ତତେ ସିଓର କରୁଛି, ଆସ୍ୟୁର କରୁଛି। କାରଣ ଆମର ମ୍ୟାରିଟାଲ ଡିସ୍ପ୍ୟୁଟ ଏମିତି ଯେ ନାହିଁ ଯେ ସମାଧାନ ହେଇପାରିବନି। ମ୍ୟାରିଟାଲ ଡିସ୍ପ୍ୟୁଟରେ ସମାଧାନ ହେଇଛି, ଇଭେନ୍ ହବ ମଧ୍ୟ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମେ ମେଜର ହେଇଯାଉ, 18 ବର୍ଷରୁ ଅଧିକ ହେଇଯାଉ, କୌଣସି କୋର୍ଟ, ଆଇନ କାନୁନ ସେସବୁ ଆପଣ ସମ୍ପର୍କ କୌଣସି ଡିଫାଇନ୍ କରିପାରିବେନି ଯେତେବେଳେ ଯାଇ ମଣିଷ ନିଜେ ନ ବୁଝିଛି। କାହିଁକି ନା ଆମେ ଏଠି ତୃପ୍ତି ଶତପଥୀ ଯାହା କରିଛନ୍ତି, ଏଇଟା ମୁଁ ଗୋଟେ ଦୃଷ୍ଟିରୁ କହିବି ଭଲ କହିବି, କାରଣ ତୃପ୍ତି ଶତପଥୀ ଗୋଟେ ବୈବାହିକ ଜୀବନକୁ ସେ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ଏଇଥିରୁ ଜଣା ପଡୁଛି କି ତୃପ୍ତି ଶତପଥୀ କୋଉଠି ନା କୋଉଠି ସେ ବାବୁସାନ ପାଖକୁ ଯିବାକୁ ଚାହୁଁଛନ୍ତି ଆଉ ବାବୁସାନ ସହିତ ନିଜ ସମ୍ପର୍କକୁ ସୁଦୃଢ କରିବା ପାଇଁ ଚାହୁଁଛନ୍ତି।
ଯଦି ମ୍ୟାଡ଼ାମ ସମାଧାନ ହେବାରେ ବିଳମ୍ବ ହୁଏ, ତାହେଲେ ଆଇନ କ'ଣ କରିବ ବା ତଦନ୍ତ କେଉଁ ଗତିରେ ଯିବ, କେଉଁ ଦିଗରେ ଯିବ?
ଯଦି ତୃପ୍ତି ଶତପଥୀ ଯିବା ପାଇଁ ଚାହିଁବେନି, ମନେକର ସେ କହିବେ ନାଇଁ ମୁଁ ଯିବି ନାହିଁ, ତାହେଲେ ଯୋଉ 498 ଲାଗିଛି, ଯୋଉ ସେ କ୍ରୁଏଲିଟି ପାର୍ଟଟା କରିଛନ୍ତି ଏଫଆଇଆର, ସେଇଟାକୁ ବାବୁସାନ କହିବେ କି ନାଇଁ ଏସବୁ ହେଇନି, ତ ବାବୁସାନ ଉପରେ ବର୍ଡନ ଅଫ ପ୍ରୁଫ ରହିବ। କୋର୍ଟ ଆଗକୁ ଏଫଆଇଆର ଟା ଇନଭେଷ୍ଟିଗେସନ ହବ। ଆପଣ ଏଠି ବେଶୀ ୱିଟନେସେସ୍ ନାହିଁ, ନିୟର ଆଣ୍ଡ ଡିୟର ୱିଟନେସେସ୍ କୁ ବେଶୀ କଲେକ୍ଟ କରାହବ। ମାନେ ଆପଣଙ୍କର ବାପା ମା ଛାଡ଼ିକି ପଡ଼ିଶା ଘର ଲୋକଙ୍କର ୱିଟନେସ୍, ସାଙ୍ଗସାଥିଙ୍କ ୱିଟନେସ୍ କୁ କଲେକ୍ଟ କରାହବ କି ଏ ଯୋଉ ବାବୁସାନଙ୍କ କଣ୍ଡକ୍ଟ କେମିତି ଅଛି, ତାଙ୍କର ବିହେଭିୟର ଉପରେ ବଡ଼ ପ୍ରଶ୍ନବାଚୀ। ଏ ସବୁକୁ ଗୋଟେ ଫ୍ୟାମିଲି ଡିସ୍କସନ, ଯେତେବେଳେ ଫ୍ୟାମିଲି ଏଫଆଇଆର ହୁଏ, 498 ହୁଏ, ସେତେବେଳେ ଆପଣଙ୍କର ୱିଟନେସ୍ ସବୁବେଳେ ମାନେ ଦୂର ଲୋକ, ବନ୍ଧୁ ବାନ୍ଧବ, କେବେ ନିଜ ଲୋକର ୱିଟନେସଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଏନି। ତେଣୁକରି ଫର୍ଦର ଚାର୍ଜସିଟ୍ ହବ, these are ଦି ଯୋଉଟା ଆମର କୋର୍ଟରେ ପ୍ରୋସିଜିଅର ଅଛି, କୋର୍ଟକୁ ଆସିବାକୁ ପଡ଼ିବ। ବଟ୍ ଏସବୁ ଜିନିଷ ଯେତେବେଳେ ଆମେ ଜାଣିଛୁ, କୋର୍ଟ ଅଫ ଲରେ ଗୋଟେ ସ୍ୱାମୀ ସ୍ତ୍ରୀ ବସିକିନା ସମାଧାନ କରିପାରିବେ। ସପୋଜ ତୃପ୍ତିଙ୍କର ଯୋଉ ସବୁ ସର୍ତ୍ତ ରଖିଛନ୍ତି, ବାବୁସାନ ତାକୁ ଏସ୍ୟୋର କରିବେ କି ତୃପ୍ତି, ମୁଁ ତମେ ଯାହା ଲେଖିକି ଦେଇଛ ସେଥିରେ ମୁଁ ରାଜି ଅଛି। କାରଣ ଦେଖନ୍ତୁ, ଆଜିର ଆମେ ଯାହା ଲେଖିକି ଦବା ଗୋଟେ ସାମୟିକ ସମୟ ପାଇଁ, ଯଦି ଗୋଟେ ମୋ ସ୍ତ୍ରୀର ମନଟାକୁ ମତେ ନେବାକୁ ପଡ଼ିବ, ମତେ ତାକୁ ସିଓର ଦବାକୁ ପଡ଼ିବ, ତ ଏଥିରେ ଭୁଲ କୋଉଠି ଅଛି? ଯେତେବେଳେ ମୁଁ ଜାଣିଛି ମୁଁ ଠିକ ଅଛି, ମୁଁ ମୋ ସ୍ତ୍ରୀ କି ମନେଇ ପାରିବି, ତ ଏଇ କାଗଜ କଲମ ସମ୍ପର୍କରେ ଯେମିତି ପରିଭାଷା ଆମେ ଦେଇପାରିବାନି, ତ ଗୋଟେ ଉଦାହରଣ ପାଇଁ ଯଦି ମୋ ପାଖରେ ଗୋଟେ କାଗଜଟେ ରହିଲେ ମୋ ସ୍ତ୍ରୀ ଖୁସି ହବ, ମୁଁ ଲେଖିକି ଦେଇଦେବାଟା ହେଲା ଉଚିତ ବୋଲି ଭାବିବି। ବାବୁସାନ ତୃପ୍ତିଙ୍କର ଯାହା ସର୍ତ୍ତ ଅଛି, କାରଣ ଆମର ତୃପ୍ତି ବର୍ତ୍ତମାନ ଯାଏ ସେ ସିଓର ହେଇପାରୁନାହାନ୍ତି କି ମୁଁ ଯୋଉ ପାଖରେ ଯାହା ପାଖରେ ରହିବି, କୋଉଠି ନା କୋଉଠି ସେ ସେଫ୍ଟି ଫିଲ୍ କରିପାରୁନାହାନ୍ତି। ଆମେ ଯେତେବେଳେ ଗୋଟେ 498କୁ ଡିସ୍କସନ କରୁଛୁ, ସବୁବେଳେ ଜାଣିବାକୁ ପଡ଼ିବ କି ଏଠି ସ୍ୱାମୀ ଉପରେ ବହୁତ ବଡ଼ ଦାୟିତ୍ୱ ରହିବ। ସିଏ ସ୍ତ୍ରୀ କି ଆସ୍ୟୋର କରିବ କି ମୁଁ ତତେ ସୁନିଶ୍ଚିତ କରୁଛି କି ବୈବାହିକ ଜୀବନରେ ଆଉ କେବେ ଝଡ଼ ଆସିବନି, ମୁଁ ତତେ ସୁନିଶ୍ଚିତ କରୁଛି କି ମୋ ପିଲାର ଜୀବନରେ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ଆସିବନି, ଆଉ ମୁଁ ମୋ ପ୍ରଫେସନ ଆଉ ପର୍ସନାଲ ଲାଇଫକୁ ବାଲାନ୍ସ କରିବି ଆଉ ମେଣ୍ଟେନ୍ କରିବି। ଏଇଟା ହେଲା ବାବୁସାନ ନିଜେ ଆସ୍ୟୋର କରିବେ ତୃପ୍ତି ଶତପଥୀକି। କାହିଁକି ଆମେ ତୃପ୍ତି ଶତପଥୀଙ୍କ ଜାଗାରେ ରହିକି ସବୁବେଳେ ଭାବିବା ଦରକାର ଅଛି, ଗୋଟେ ଘଟଣା ଯାହାଟି ଘଟିଥିବ ସିଏ ହିଁ ଜାଣିଥିବ, ପୀଡ଼ିତା ସବୁବେଳେ ପୀଡ଼ିତା। ତେଣୁକରି ଏଇ ସବୁ ଯୋଉ 498 ଦଫା ଯେତେବେଳେ ଯେକୌଣସି ଏଫଆଇଆର ଲାଗେ, ମୁଁ କହେ ସ୍ୱାମୀ ସ୍ତ୍ରୀ ତାଙ୍କୁ ବୁଝିବାକୁ ଦିଅ, ତାଙ୍କର ଡିସ୍କସନକୁ ଆମେ ସବୁବେଳେ ସମାଧାନ ବାଟ ଦେଖେଇବା କି ସେମାନେ କେମିତି ମିଶନ୍ତୁ। ଆଉ ପରିବାର ସମସ୍ତେ ଚାହୁଁଥିବେ, କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଚାହିଁବେ ନାହିଁ, ତାହେଲେ ଆମେ ତାଙ୍କୁ ଏକଜୁଟ କରିପାରିବା ନାହିଁ। ଯେମିତି ମ୍ୟାଡାମ କହିଲେ, ଗୋଟେ ପିଲା ଆମ ଭିତରେ ଅଛି, ଗୋଟେ ବାବୁସାନ ତୃପ୍ତି ଶତପଥୀ ଛୋଟ ପିଲାଟେ ଅଛି, ପୁଅର ଜୀବନଟାକୁ ମତେ ଭାବିବାକୁ ପଡ଼ିବ। ଆମେ ସବୁବେଳେ ସମ୍ପର୍କଟା କେମିତି ଆଗକୁ ଯିବ, କାରଣ ଆମର ଲିଗାଲ ସିଷ୍ଟମ, ଜୁଡିସିଆଲ ସିଷ୍ଟମ, ଆମେ ଯେତେବେଳେ ସୋସାଇଟିର, ସମାଜର ସମସ୍ତଙ୍କ କଥା କହୁଛୁ, ସେଠି ସବୁଠୁ ବଡ଼ ଦାୟିତ୍ୱ ରହିବ ଆମେ କେମିତି ସମ୍ପର୍କ ସହିତ ଦୃଢ଼ତାର ସହିତ ସୁନିଶ୍ଚିତ କରିକି ଆମେ ପରିବାରଟାକୁ ଆଗକୁ ନେବା। କାହିଁକି?
କାଲି ଯୋଉ ଘଟଣାଟା ଘଟିଗଲା ପୁଣି ପୁନରାବୃତ୍ତି ନ ହେବ, ପୁଣି ସେ ପ୍ରଫେସନାଲ ଲାଇଫକୁ ଯିବେ, ପୁଣି ଝିଅମାନଙ୍କ ସହିତ ରହିବେ, ପୁଣି XYZଙ୍କ ସହିତ କାମ କରିବେ। ଏଇ ଯୋଉ these are the complicity in the relationship, ସେଇଟାକୁ ବାବୁସାନଙ୍କ ଉପରେ ରହିଲା କି ସେ କେମିତି ପ୍ରମାଣ କରିବେ, ଆସ୍ୟୋର କରିବେ କି ନାଇଁ ମୋ ପାଖରେ ସେଟଲମେଣ୍ଟ ମୁଁ ଆଣିବି, ସେଟଲମେଣ୍ଟ ମୋ ପାଖରେ ଦାୟିତ୍ୱ ଅଛି, ମୁଁ ତାକୁ କେମିତି ଆଗକୁ ନେବି। Because ଆମର ଫ୍ୟାମିଲି ଡିସ୍ପ୍ୟୁଟରେ ମୁଁ ସବୁବେଳେ କହେ ସ୍ୱାମୀ ଉପରେ ବେଶୀ ରେସ୍ପନ୍ସିବିଲିଟି ରହେ, ଯିଏ ବି ଆଲିଗେସନ।
ବିଲକୁଲ, ସେ ଯଦି ବୁଝିପାରୁଛନ୍ତି ତାହେଲେ ସମାଧାନ ନିଶ୍ଚୟ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ମଧ୍ୟ ଆମର ଆଲୋଚନା ଜାରି ରହିବ।